ପଇସା ୱେଷ୍ଟ ସାମ୍ପୁ ଦେଖୁଛି।
ଠିକ୍ କହୁଛ ତ, କେତେ ସାମାନ ଅଛି, ଲିପଷ୍ଟିକ୍ କାଣା ସବୁ ଜବ୍ ଅଛି। ହଁ।
ପିଲାମାନଙ୍କର ତ ଗାଡ଼ି ଆଉ ବାଇକ୍।
ଯେ ଡକ୍ଟର ବନେଇଲେ କି ନି, କାଣା ବନେଇଲେ? ଖାଲି ତୋର ଆଗରେ ଡକ୍ଟର ଲଗେଇଦେବୁ ଆଉ ତୋର ଏଇନା ବେଷ୍ଟ ଖାଲି ଲାଗିଲା ଡକ୍ଟର ପଲକ ବୁଧିଆ ଲେଖିଦେଲା କି ଆଉ ନି କିଛି ଲଗା ଲାଗେ, ତାପରେ ଅଟୋମେଟିକ୍ ସବୁ ସୁନ୍ଦର ପଳେଇ ଆସେ।
ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ। ସମସ୍ତେ କେନ୍ତା ଅଛନ୍? ଆମେ ସମସ୍ତେ ବଢ଼ିଆ ଅଛୁଁ। ଆଉ ଏଇଟା ମୁଇଁ ସକାଲୁ ସକାଲୁ ଏଇଟା ନାଇଁ ଗାଇତେନ। ଆଉ ଏଇଟା ହଜବେଣ୍ଡ ବୁଇକେ ରାପୁଥିଲେ, ତାକର୍ କାଣା କା ସେ ତେଲ୍ ମଖଉଥିଲେ ବୋଧେ। ହଁ, ତେଲ୍ ମଖାବାର୍ ନି ତୁଇ ମତେ ଖାଲି ଯେତେବେଳେ ଦେଖିଲେ କି ନି ସବୁଠି ଏନ୍ତା କହନ୍, ତେଲ୍ ମଖାବାର୍ ନି ବୋଲିକରି ସେ ମଖଉଥିଲେ, ହେଟା ତାକେ ରାପୁଥିଲେ। ଆଉ ଆଜି ବାବୁର ବାଲ୍ ଟିକେ କାଟ୍ମୁ ବୋଲୁଥିଲୁ, ବାକି ତାକେ ଟିକେ ଥଣ୍ଡା ଟିକେ ହେଲା ଲେଖା ହେଇଛେ ବେଲେ ହଜବେଣ୍ଡ କହିଲେ ଏଟା ଥଣ୍ଡା ଟିକେ ଟିକେ ଖାସୁଥିଲା ଯେ କେନ୍ତା ହେବା ବୋଇଲେ, ବେଲେ ଆଉ ଥଣ୍ଡା ନାଇଁ ହୁଏ, ଏଇଟା ହେଲାନ, ଆଉ ଥଣ୍ଡା ନାଇଁ ହୁଏ ବୋଲି ମୁଇଁ ଏଇଟା କହୁଥିଲି। ଆଉ ମୁଇଁ ଗାଧି ନୁହେଁ ଯାଏଁ, ଟିକେ ଗଲେ ଗାଧି ଯିମି।
ପୁରା ଗଦେ।
ବାଲ୍ କାଟି।
ବାଲ୍ କାଟି
ଜହ ପଡ଼ିଗଲାନ, ଏକ୍ଜାମ୍ ଅଛି ନା, ପଛେ ମଝା ଟିକେ ଭଲ୍ ମୁଡ଼୍ ମୁଡ଼ା ଧୁଇ ନେବାନି, ଧୁଇଦେଲେ ଗଲା। ବାବୁ ବାଲ୍ କାଟି ଯିବା ନା ଆଉ? ଯିବୁ ନା? ବାଲ୍ କାଟି ଗଲେ ଦୁହିଁଙ୍କର ମୁଡ଼୍ ତୋର୍ ପାପା ଧୋଇବେ। ଆଉ ମୁଇଁ ରାନ୍ଧମି ଚିକେନ୍। ଛୁଆମାନେ ଦୁହେଁ ଇଆଡ଼େ ବସିକରି ପଢ଼ୁଛନ୍, ଆଉ ମୁଇଁ ସିଆଡ଼େ ରନ୍ଧା ବଢ଼ା ଯେନ୍ଟା ବି କରବା କଥା କରୁଛେଁ ବେଲେ ଇଆଡ଼େ ହଜବେଣ୍ଡ ଆରାମସେ ଶୋଇ ପଡ଼ିଛନ୍। ଆଉ ସେ ସଣ୍ଡେ ଦିନ ଟିକେ ବି ଟାଇମ୍ ତାକର ଯଦି ମିଲଲା କିନି, ଟାଇମ୍ ୱେଷ୍ଟ ନାଇଁ କରନ୍, ସେ ଆରାମସେ ଶୋଇ ଦେସନ୍ ଟିକେ। ତାମାନେ ଘଣ୍ଟେ ଶୋଇଲେ ବି ତାକୁ ବହୁତ ବଢ଼ିଆ ଲାଗ୍ସି, କାଏଁ କି ଅଲଗା ଦିନ ମାନକେ ଶୋଇ ନାଇଁ ପାରବାର୍ ନା। ଆଜି ସଣ୍ଡେ, ତ ଆଜି ଚିକେନ୍ ରନ୍ଧା ହେବା। ଆଉ ହଜବେଣ୍ଡ ଆନିକି ରଖିଛନ୍ ଚିକେନ୍, ଆଉ ସେ ଶୋଇ ପଡ଼ିଛନ୍। କାଣା ଟିକେ ମୁଇଁ ଇଆଡ଼େ କାଣା କରୁଥିଲି ବୋଇଲେ ସେ ଛୁଆମାନଙ୍କର ସାଙ୍ଗେ ବସିଲେ, ଛୁଆମାନେ ପଢ଼ୁଛନ୍ ବୋଇଲେ ସେ ପୁରା ଶୋଇ ପଡ଼ିଛନ୍, ପୁରା ଘଣ୍ଟୁଥିଲେ। ଆଉ ଯଦି ମୁଇଁ ଛୁଆମାନଙ୍କୁ ବି କହିଛନ୍, ଦେଖ ପାପା ଘଣ୍ଟୁଛନ୍, ଆଉ ଉଠିଲେ କହିବ ବୋଲିକିରି। ଆଉ ସେମାନେ ହସୁଥିଲେ, ବାପା ଘଣ୍ଟୁଥିଲେ, ସେମାନେ ହସୁଥିଲେ। ରାତି ଆକ୍ଚୁଆଲି ଲେଟ୍ ହେଇନି ସବୁଦିନ ଶୋଇବାରଟା ଆମର 11:30, ତାଙ୍କର 11:30 ଉପରେ ହେଇଗଲାନ। ତ ଫିର୍ ସକାଲୁ ଟିକେ ଆଜି ସଣ୍ଡେ, ଆଜି ଟିକେ ଲେଟ୍ରେ ଉଠବାରଟା, ଆମେ କେତେବେଳେ ଉଠିଥିଲୁନ, ବାକି ନା ଉଠିକି କଥା କଥା କାଣା ଟିକେ ଲାଗୁଥିଲୁ। ଆକ୍ଚୁଆଲି ଆମର୍ ରିଲେଟିଭ୍ ଗୋଟେ ତାକର୍ କାକାର ପୁଅର ତାକର୍ ମ୍ୟାରେଜ୍ ଅଛି, ତ ସେଥିଲାଗି କାଣା କଥା କଥା ଲାଗୁଥିଲୁ, କାଣା କାଣା କରି ହେବା କାଣା ବୋଲିକରି ଇଆଡ଼ୁ ସିଆଡ଼ୁ। ତ ଟିକେ ଜଲ୍ଦି ଉଠି ପଡ଼ିଥିଲେ, ହେଥିଲାଗି ସିଆଡ଼େ ମେକଅପ୍ କରିଦେଲୁ ସିଆଡ଼େ। ଆଉ ଏଛିନି ଉଠିବେ ଆଉ କାଣା କାଣା କରି ଲାଗମି ବୋଇଲେ କହ ବୋଲବେ। ତ ମୁଇଁ ଇଆଡ଼େ ତେଲ୍ ବସେଇ ଦେଇଛେଁ, ଆଉ ମାଂସଟା ଧୋଇଦେଲି ଅଛି, ତାପରେ ରାନ୍ଧସି। ତାପରେ ତେଲ୍ ଗରମ ହେଇଗଲାନ। ସିଆଡ଼େ ଚିକେନଟା ବସେଇ ଦେଇଛେଁ। ଆଉ ଆଜି ଚିକେନଟା କିନି ମୁଇଁ ଖାଲି ମସଲା ବିନା ଭାଜି କରି ରାନ୍ଧୁଛେଁ। ହେନ୍ତା କେବେ କେବେ ରାନ୍ଧଲେ ବି ଭଲ୍ ଲାଗ୍ସି। ଆଉ ନିଜେ ଏକଲା ହିଁ ରାନ୍ଧବ ଆଉ ସବୁଦିନ ଗୋଟେ ପ୍ରକାର ରାନ୍ଧଲେ ସେଠି ସମାନ ସମାନ ଲାଗ୍ସି। ତ ମୁଇଁ ଭାବିଲି ହେନ୍ତା ରାନ୍ଧସି ବୋଲିକିରି। ଆମେ ଚୁଇଲ୍ ଥି ଆମର୍ ଘରେ, ତାମାନେ ଆମେ ସୁମି ଯେତେବେଲେ ହାଇଦ୍ରାବାଦ ନାଇଁ ଯାଇତେ ହେ ଟାଇମ୍ରେ ଆଗରୁ ଯେବେ ଚୁଇଲ୍ ଥି ରାନ୍ଧମୁ, କେବେ କେବେ ଦେଶୀ ଚିକେନଟା ତ ମସଲା ଭାଜିକି ରାନ୍ଧମୁ, ବାକି ଇ ଚିକେନଟା ସବୁ ସାନି କରି, ତାମାନେ ତେଲ୍, ମସଲା, ପିଆଜ, ଟମାଟର, ଧନିଆ ପତ୍ର, ଯାହା ଯାହା ବି ମସଲା ସବୁକେ ତେଲ୍ ସାନି ଦଉଁ। ଆଉ ତାପରେ ତେଲ୍ ଖାଲି ଗରମ କରିଦଉଁ ସେଥିରେ ଆମର୍ ଚୁଲିରେ। ଆଉ ତାପରେ ସେ ମାଂସ ପକେଇଦେଲେ ସେଟା ବେଶୀ ଟେଷ୍ଟ ଲାଗ୍ସି, କାହିଁକି ସବୁ ସେ ପିଆଜ ତାପରେ ମାଂସ ସବୁ ଏକା ସାଙ୍ଗେ ସିଝବା ନା, ସେଟା ଟିକେ ଅଲଗା ଟାଇପ୍ର ଟେଷ୍ଟ ଲାଗ୍ସି, ସବୁ ଭଲ୍ ଲାଗ୍ସି। ସବୁ ମାଂସ ତ ଯେନ୍ତା କି ହେଲେ ଭଲ୍ ଲାଗ୍ବା, ବାକି ସବୁଦିନ ଅଲଗା ଅଲଗା ରାନ୍ଧଲେ ଟିକେ ଅଲଗା ଲାଗ୍ସି। ତ ଭାବିଲି ଏନ୍ତା ରାନ୍ଧସି ବୋଲିକରି। ଆଉ ଚୁଇରେ ରାନ୍ଧଲେ ହେଟା ଟିକେ ଜହ ଭଲ୍ ଲାଗ୍ସି, ବାକି ମୁଇଁ ହିଟରରେ ରାନ୍ଧୁଛେଁ, ଦେଖୁନ୍ କେନ୍ତା ଲାଗୁଛେ ଯେ। ଆଉ ଏଇଟା ଆକ୍ଚୁଆଲି କାକା ଆମକୁ ବତେଇଥିଲେ, ମାନେ ଆମେ ସେତେବେଲେ ଘରେ ଯେତେବେଲେ କେତେ ପଢ଼ୁଥିଲି ମୁଇଁ ସୋର୍ ନାଇନ। ତ ହେ ଟାଇମ୍ରେ ତ କାକା କହିଲେ ଥରେ କି କେନ୍ତା ରାନ୍ଧୁ ଦେଖମା, କେନ୍ତା ବଢ଼ିଆ ଲାଗ୍ସି, ଏନ୍ତା ରାନ୍ଧସନ୍, ଆମେ ଭୁଜି ମାନକେ ଘାଏ ଘାଏ ଏନ୍ତା ରାନ୍ଧସୁଁ ବୋଲିକିରି। ତ ଆମେ ସବୁ ସାନିକିରି କାକା ରାନ୍ଧିଥିଲେ। ତ ସେ ଟାଇମ୍ରୁ ଆମେ ଏନ୍ତା ଘାଏ ଘାଏ କେବେ କେବେ ମନ୍ ଲାଗଲେ ରାନ୍ଧସୁଁ। ତ ବସେଇ ଦେଇଛନ୍ ସିଆଡ଼େ ଚିକେନଟା। ହଜବେଣ୍ଡ ତ ଶୋଇଛନ୍, ତାକୁ ଆଉ ଟିକେ ଗଲେ ଉଠାମି, ଆଉ ଟିକେ ଶୁନ୍।
ଶୁଇଲେନ, କମ୍ ସେ କମ୍ 1.5 ଘଣ୍ଟା ଉପରେ ଶୁଇଲେନ। ଆଉ ଟିକେ ଶୁନ୍, ତାପରେ ଉଠାମି। ଆଉ ଭୋଗ ହେନ୍ତେ ନୁହେଁ କରେ, ସକାଲୁ ଦୋସା ଆଣିଥିଲେ ମେସ୍ନୁ, ତ ଖାଇ ଖୁଆ ଦେଇଥିଲୁ ଏଟା। ତ ଭୋଗ ନୁହେଁ କରେ, ଭୋଗ କଲା କରି ଖାଇମା। ଏଟା ମା ସାଙ୍ଗେ ଆଉ ସୁମି ସାଙ୍ଗେ ଦୁଇ ଜଣ କନଫରେନ୍ସ କରିଥିଲି ମୁଇଁ। ଏଟା କଥା ହେଇ ହେଇ ରାନ୍ଧୁଥିଲି। ଆଉ ରାନ୍ଧୁଥିବ ଆଉ ଜଣଙ୍କର ସାଙ୍ଗେ କଥା ହେଇ ରାନ୍ଧବ କି ନି, ସେ ଜଣା ନାଇଁ ପଡ଼େ। ଆଉ ବୋରିଂ ବି ଲାଗେନି ରାନ୍ଧବାରଟା, ନାହେଲେ ଟିକେ ଅଲଗା ଲାଗ୍ସି, ସବୁ କାମ ଜଲ୍ଦି ଜଲ୍ଦି ହେଇଯାଏସି ଲେଖା ଲାଗ୍ସି। ତ ବଡ଼ ବାଗି ଏନ୍ତା କର୍ସି, ଖୁରି ନା ମାଜୁଥିଲେ ବି ଏଇଟା ଇୟରଫୋନ୍ ଲଗେଇ କରି ମା ଆଉ ସୁମି ସାଙ୍ଗେ କନଫରେନ୍ସ କରି କଥା ଲାଗିଦେସୁଁ। ଆଉ ତାପରେ ରନ୍ଧାବଢ଼ା ଯେନ୍ଟା ବି କରବା କଥା କରିଦେସୁଁ, ତ ଜଲ୍ଦି ଜଲ୍ଦି ହେଇଯାଏସି। ଆଉ ମା ସାଙ୍ଗେ ମୁଇଁ କଥା ଲାଗୁସି, ଯଦି ସୁମି ଫୋନ୍ କରବା ସିଆଡ଼କେ, ମାକେ ଫୋନ୍ କରବା କି ମତେ ଫୋନ୍ କରବା, ଯଦି ୱେଟିଂ ବତାବା ସେ ଜାଣି ପକାସି କି ମା ସାଙ୍ଗେ କଥା ଲାଗୁଛି ବୋଲିକରି। ତ ଫେରି ମୁଇଁ ବି କନଫରେନ୍ସ କରିସି, ଆଉ ସୁମି ଯଦି ମା ସାଙ୍ଗେ କଥା ଲାଗ୍ବା, ସୁମି ବି କନଫରେନ୍ସ କରସି, ତ ତିନି ଜଣ କଥା ଲାଗ୍ସୁଁ। କଥା ଲାଗି ସାରିଲୁ। ମା ତ କହୁଥିଲେ କି ମୁଇଁ ଖାଇସାରିଲିନ, ଆଉ ତମେ ରନ୍ଧାବଢ଼ା ଷ୍ଟାର୍ଟ ନାଇଁ କର ବୋଲୁଥିଲେ। ସିଆଡ଼େ ସେମାନେ ବି କାଣା କାଣା ଚିକେନ୍ ଚୁକୁନା କାଣା କାଣା ଅର୍ଡ଼ର କରିଛୁଁ ବୋଲୁଥିଲେ। ନାଇଁ ନାଇଁ, ମଟନ୍ କିମା ଗୁଟେ କାଣା ଗୁଟେ।
ଖିଚଡ଼ି।
ହଁ, ତ ଅର୍ଡ଼ର କରିଛନ୍, ସେମାନେ ଖାଇବେ। ତାଙ୍କର ଦୁଇ ତିନି ଜଣ ରହୁଛନ୍ ଏମାନେ, ତ ତାଙ୍କର ଜଣଙ୍କର ଦେହ ଭଲ ନାଇନ ବେଲେ ସୁମିକେ ବି ଭଲ ନାଇଁ ଲାଗ୍ବା, ଟିକେ ଜର ଜର ଲେଖା ଲାଗୁଛେ ବେଲେ ସେଟା ଅର୍ଡ଼ର କରିଛୁଁ, ଯେନ୍ଟା ବି ଖାଏମୁ। ଭଲ ନାଇଁ ଲାଗ୍ବାର ବୋଲୁଥିଲା ସେ। ତ କେବେ ହେବା ଯେ କି ଜାନିଛେ, ଆସିଲେ ଫେରି ଏଟା କଥା ବି ଲାଗୁଥିଲୁ କେବେ କେବେ ଆସବାର ଅଛି। ମା ବି କହୁଥିଲେ ଘର କେନ୍ତା ଲାଗିଗଲାନ, କେଭୁ ନୁହେଁ ଆସ ବୋଲିକରି। ବହୁତ ଦିନ ହେଇଗଲାନ ତାମାନେ ଆମେ ଘର ଯିବା, ପାଖାପାଖି ବର୍ଷେ। ବର୍ଷେ ତ ବର୍ଷେ ନାଇଁ, ଆମେ ଜୁନ୍ରେ ଆସିଥିଲୁ ଇନକେ, ମାଙ୍କର ବର୍ଥଡେ ଥିଲା, ତା ହେ ଟାଇମ୍ ଥି ଆସିଥିଲୁ। ଆଉ ଜୁନ୍ରୁ ନୁହେଁ ଯାଉଁ ବୋଲେ ଏଇଟା ଯଦି ମେ କି ଏପ୍ରିଲ କେବେ ଯିମୁ କି ଜିନିଷ ଛୁଆମାନଙ୍କର ଏକ୍ଜାମ୍ ସରିଲା ପରେ ଯିମୁ।
ଜୁନରୁ ନୁହେଁ।
ତ ପୁରା ମାନେ 11 ମାସ, 10-11 ମାସ ପରେ ବୋଲେ ଭାବୁନ୍ ଟିକେ କେନ୍ତା ଲାଗୁଥିବ। ମାନେ କେବେ ମାକେ ତ ପୁରା କେନ୍ତା ଲାଗିବ। ମା ଏନ୍କେ ଆଇସଛନ୍ ଦୁଇଥର, ମଝାତେ ଆଇସଛନ୍, ବାକି ସୁମି ମାସି ଗଲାନ।
ସୁମି ମାସି।
ତ ସୁମି ବି ନୁହେଁ ଆସେ ସେନୁ, ତାର ବି ହେଇଗଲାନ ବର୍ଷେ ପାଖାପାଖି ସେ ହାଇଦ୍ରାବାଦରେ ଅଛେ। ତ ସମସ୍ତେ ଏଇଟା ଏକା ସାଙ୍ଗେ ଘରକେ ଗଲେ ଭଲ ଲାଗ୍ବା। ବାବା ବି କେବୁ ଆସ ଆସ ବୋଲଛନ୍, ଯାଇ ନାଇଁ ହେବା। ତ ଏଟା ଛୁଟି ହେଲା କି ଯିମୁ, ଛୁଟି ହଉନ୍ ସାର୍ ପଲାମୁ, ଆଉ ଅଟକା ଉଟକି ନାଇଁ। ଆଉ ଭାବି ସାରିଲିନ ମୁଇଁ। ତ ମା କେନ୍ତା କେନ୍ତା ଲାଗିବା, ବିଲକୁଲ ଭଲ ଲାଗ୍ବା ନାଇଁ ଘରେ କେହି ବି। କେତେ ଦିନ ହେଲାନ ଦେଖ ତ ଘର ପୁରା କେନ୍ତା ଲାଗୁଛେ ବୋଲଥାନ୍। ଏଟା କଥା ଲାଗୁଥିଲି, ଆଉ ମା ଏଟା ଖାଇ ଖୁଆ କରି ଶୋଇଲିନ ବୋଲୁଥିଲେ। ଶୋଇମି ଏଟା ଖାଇ ଖୁଆ କରି ଖାଉଛେଁ ବୋଲୁଥିଲେ, ଖାଇ ଖାଇ ଆମର ସାଙ୍ଗେ କଥା ଲାଗୁଥିଲେ। ମୁଇଁ ଖାଇ ସାରିଲିନ, ଖାଇ ବସଲିନ, ତମେ ରନ୍ଧା ବଢ଼ା ଷ୍ଟାର୍ଟ ନାଇଁ କର ବୋଲୁଥିଲେ ମୋର୍ ମା। ତ ଯିମା, କେବେ କେବେ ଯିମୁ ଯେ ଘରକେ ଗଲେ ମଜା ଲାଗ୍ବା। ଆଉ ଘରର୍ ନିଜେ ବି ଘରକେ ଆମର୍ ଘରେ ତାମାନେ ଆମର୍ ସୁମି ମନ ଟିକେ ଛୋଟ କି ନାଇଁ ବେଲେ ଏକଲା ଗଲେ ବି ଭଲ୍ ନାଇଁ ଲାଗେ ମତେ ଟିକେ। ଭଲ୍ ଲାଗ୍ସି, ବାକି ସୁମି ଥିଲେ ଟିକେ ବେଶୀ ଭଲ୍ ଲାଗ୍ସି। କାଏଁ କି ତାମାନେ ନିଜେ ଜଣକୁ କିଛି ବି ଏଇଟା ଟିକେ କରିଦେ କି ସେଟା କରିଦେ, ମା ବି ସବୁ କରସନ୍, ଏନ୍ତା ମତେ ସବୁ କାମ କରବାକେ ନାଇଁ ପଡ଼େ। ବାକି ଟିକେ ଜଣେ ଥିଲେ ଭଲ୍ ବି ଲାଗ୍ସି, ନିଜର ଛୋଟ ଜଣେ ଥିଲେ। ତ ହେତେ ସୁମି ଆସିଲେ ଯିମୁ, ଆଉ ଯାଇ ବି ନାଇଁ ପାରିଲୁ କାଏଁ ସୁମିର ବି ହେ ଟାଇମ୍ ଥି ଆସ୍ବା, ଆଉ ଆମର ଏତକ ଛୁଆମାନଙ୍କର ଛୁଟି ହେ ଟାଇମ୍ ଥି ବି ଏକ୍ଜାମ୍ ସରିଲେ ହେବା। ତ ଏତକ କେନ୍ତା ହେବା କି ଜିନିଷ ଏକ୍ଜାମ୍ ସରିଲେ ରେଜଲ୍ଟ ବାହାରବା, ଛୁଟି ହେବା କି ଫେର୍ ସେକେଣ୍ଡ କ୍ଲାସ୍ 2ର ଫେର୍ ପଢ଼ାବେ, କାଣା କାଣା ହେବା ଯେ କିଏ ଜାଣିଛି। କ୍ଲାସ୍ 2ର ପଢ଼ାବେ ଆଉ ହେବା ଏଟା କି କାଣା କାଣା ଯେ ଭଗବାନ ଜାନବା। ତ ଠିକ୍ ଅଛି, ଫିର୍ ମୁଇଁ ରାନ୍ଧସି ଯାଉଛେଁ। ତ ଏଇଟା ବସେଇ ଦେଇଛେଁ ଟିକେ କମ୍ ଆଞ୍ଚ କରିକିରି। ଏଇଟା ମାନେ ସବୁ ଏକା ସାଙ୍ଗେ ଆସି ପିଆଜ, ଟମାଟର ସବୁ ଦେଇ ଦେଇଛେଁ ନା, ତ ପୁରା ମସ୍ତ କରି ହେବା। କାଏଁଯେ କି ଆଉ ଟିକେ କମ୍ ତେଲ୍ ବି ଦେଇଛେଁ। ସବୁଦିନ ବଡ଼ଭାଗି ଚିକେନ୍ ଏଇଟା ହଉଛେ, ବଡ଼ଭାଗି ମାନେ
TIN।
ହଉଛେ ଏନ୍ତା ଟିକେ ବେଶୀ ବେଲେ ଆମର୍ ବୁଇ ଖାଏସି ଯେନ୍ଟା ବି ହଉ। ତ ବାବୁ ଟିକେ ତାର୍ ପସନ୍ଦ ନାଇଁ ଦାଏଲ୍ ଦୁଲାତି, ତ ସେ ଟିକେ ପସନ୍ଦ କରସି ଚିକେନ୍, ତ ହେଥିର୍ଲାଗି ଚିକେନ୍ ରାନ୍ଧୁଛେଁ। ଆଉ ଟିକେ କମ୍ ତେଲ୍ ଦେଇକିରି ଆଜି ରାନ୍ଧୁଛେଁ। କମ୍ ତେଲ୍ ଦେଲେ ବି ସେ ଚର୍ବି ବାଲା ଚିକେନ୍ ହେ ନା, ତ ହେଥିର୍ଲାଗି ସେଟା ଇଏ ତେଲ୍ ବାହାରି ପଡ଼୍ସି ଭିତରୁ। ମୁଇଁ ରାନ୍ଧି ସାରିଲା ପରେ ଦେଖାମି କେନ୍ତା ହେଇଛି। ଏଛିନି କିଛି ନାଇଁ ଖା ରେ ମା, ଭାତ ନାଇଁ ଖାଉନି। କାଣା ଖାଇବୁ ଦେଖୁ? ଖାଇସାରିଲୁ ନା?
ନାଇଁ ଖାଇ।
ରଖିଦେଲୁ କେ? Name the month.
January, February, March, April, May, June, July, August, September, October, November, December.
Which is the first day of the week?
Sunday.
Which is the last day of the week?
Saturday.
ହଟେଇଦେମି ଆଉ ରାବଡ଼ି ବନାମି, ନହେଲେ ଦେଖ୍ମି ଯଦି ସେଟା ବି ଅଛି, ଆମର ନଡ଼ିଆ ପାଉଡ଼ର ଅଛି, କୋକୋନଟ୍ ପାଉଡ଼ର। ତ ଭାବୁଛେ ନଡ଼ିଆ କୁରା ବନେଇଦେମି ବୋଲିକରି, କାହିଁକି ମିଠା ମୁଠି ନାଇନ, ଫ୍ରିଜ୍ ସରିଯାଇଛେ। ଆଉ ରାୟଗଡ଼ ବି ଯାଇନି ବନବାର୍, ଆମର ଛୁଆଙ୍କର ଥଣ୍ଡା ଥଣ୍ଡି ହେଇଯିବା ବୋଲି ଆମେ ରାୟଗଡ଼ ଗୁଡ଼ା ନାଇଁ ଯିବାର୍ ନା ହେଇଜେନି। ଏକ୍ଜାମ୍ ସରିଲେ ଯାଇକି ଡାଇରେକ୍ଟ ଯେନ୍ଟା ବି କର୍ମୁ କର୍ମୁ। ତ ହେଥିର୍ଲାଗି ମିଠା ମଗାଲେ ବି ହେତା, ବାକି ବନାମି ଏଟା ନଡ଼ିଆ କୁରା ଟିକେ ବନାମି, ନହେଲେ ରାବଡ଼ି ବନେଇକି ରଖିଦେମି ଟିଫିନ୍ଟାକେ। ଆଉ ଅଛି, ଆଉ ଦୁଇଟା ବୋଟଲ୍ ବି ଅଛି ଫ୍ରିଜ୍ରେ, ଆଉ ଦୁଇଟା ବୋଟଲ୍ ଅଛି, ଦେଖ, ଆଉ ଦୁଇଟା ବୋଟଲ୍ ଅଛି ଏଇଟା। ତ ଏଇଟା ଦୁଇଟା ବୋଟଲ୍ ଖାଲି ବନେଇ ଦେଇଛେ। ଆଉ ଦେଖୁନ୍ କାଣା କାଣା କରିଛେନ୍ ଯେ। ସିଆଡ଼େ ଚିକେନଟା ଟିକେ ହେବା ହେଇଥିବା ନ। ହଜବେଣ୍ଡ ଏଟା ଏଛିନି ଉଠିଛନ୍, ଉଠେଇଛେଁ ଏଛିନି ବେଲେ ଏଟା ଉଠିଛନ୍। ଆଉ ଭଲ୍ କରି ରାତି ନାଇଁ ଶୋଇବି ନା ତ ଏତ୍କି କେନ ଶୋଇପାରତି ବୋଲଛନ୍। ବଇ ଗାଧି କରି ଆସ୍ଲାନ, ବାବୁ ଗାଧି ହେଇଯାଏ ନା, ଗାଧି କରି ଆସ୍ଲାନ, ସେଟା ରେଡ଼ି ହଉଛେ ସେ। ଆଉ ଗାଧି ମାନେ ବାବୁ ଗାଧି କରି ଆସ୍ଲା, ତାପରେ ଖାଇମୁ। ଭୋକ୍ ତଥାପି ବି ନୁହେଁ କରେ, ଭୋକ୍ କଲାନ ତୁମକୁ? ବୁଇ ତ ଏଛେନେ ସେଇଟା ଗୋଟେ ଖାଇଯାଇଛେ ବ୍ରେଡ୍, ଆଉ ଗୋଟେ ଖାଇମି ବୋଲୁଥିଲା। ସେ କ୍ରିମ୍ ବାଲା ବ୍ରେଡ୍ ଗୋଟେ ଖାଇଲା, ଆଉ ଗୋଟେ ଖାଇମି ବୋଲୁଥିଲା, ଆଉ ଗୋଟେ ଖାଇଥିଲା, ବାଦ ନାଇଁ ଖାଇଛେ ତ ଗୋଟେ ଖାଇଛେ। ତ ଚିକେନଟା ଦେଖୁନ୍ ପୁରା ହେଇଗଲାନ, ପୁରା ମସ୍ତ, ବନ୍ଦ ବି କରିଦେଲେନ। ଏଟା ଲେମ୍ବୁ କାଟି ଦେଇଛେଁ। ଇଆଡ଼େ ଆଉ ଟିକେ ହେବା ଏଇଟା ରାବଡ଼ି, ଚିନି ଆଉ ଇଲାଇଚି ପାଉଡ଼ର ଟିକେ ଦେଇ ଦେଇଛେଁ ଏଥିରେ, ମସ୍ତ ହେଇଛି। ଖାଇମା ଚାଲ। ରାବଡ଼ି ବି ବନେଇଦେଲିନ, ଭାତ ମାଂସ ଖାଇସାରିଲା ପରେ ରାବଡ଼ି ଖାଇବ ବୋଲିକରି। ମାନେ ଭୋଗ ନାଇଁ କରେ, ଇଏ ଖାଇଦେଲା। ସେ ହେତେବେଳେ ପଢ଼ଉଥିଲି ବେଲେ ବ୍ରେଡ୍ ଆଣିକି ଖାଇଥିଲା, କ୍ରିମ୍ ବାଲା ପାରୁଟି। ଆଉ ଗୋଟେ ଖାଇମି ବୋଲୁଥିଲା, ଆଉ ଗୋଟେ ଖାଇଥିଲା, ଆଉ ନାଇଁ ଖାଇଥିଲା। 3 ବଜିଲାନ, ଭୋଗ ନାଇଁ କରେ ତାକୁ। ସେ ବାବୁ ବି ଭୋଗ ନାଇଁ କରେ ବୋଲଛେ। ଆଉ ଇ ତ ଆମର ମହାଶୟ, ସେ ପୁରା ଆରାମ ସେ ତାମାନେ 2.5 ଘଣ୍ଟା ପାଖାପାଖି, ପୁରା 2.5 ଘଣ୍ଟା ସିଓର ଶୋଇଛନ୍। ଆଉ ତଲେ ଶୋଇଥିଲେ ସବୁ ପୁରା। ଆଉ ମୁଇଁ କହିଲି 2.5 ଘଣ୍ଟା ହେତ୍କି ବେଲେ ଶୋଇଲନ, ନାଇଁ ମୁଇଁ 1 ବଜେ ଶୋଇଛେଁ ବୋଲୁଥିଲେ। ବେଲେ ଏଟା ଠିକ୍ ବଡ଼ମା ଫୋନ୍ କରିଥିଲେ, ଦେଖି ପକ ତମେ କେତେବେଲେ ଫୋନ୍ କରିଥିଲେ ଆଉ କେତେବେଲେ ଶୋଇଛ ବୋଇଲି ବେଲେ, ତ ଦେଖିଲେ ହଁ ଠିକ୍ କହୁଛ ବୋଲଛ। ଆଉ ତଥାପି ମୋର୍ ଝୁମରା କମ୍ପ୍ଲିଟ୍ ନୁହେଁ, ତାମାନେ ମୋର୍ ଝୁମରା ଆଉ ଅଛି, ହେଥିର୍ଲାଗି ଆଉ ଟିକେ ଶୋଇଲେ ଯାଇକି କମ୍ପ୍ଲିଟ୍ ହେବା ବୋଲୁଛନ୍ ସେ। ତ ସିଆଡ଼େ ଚିକେନ୍ ବି ପୁରା ହେଇଗଲାନ, ଆମେ ଯାଏସୁଁ ଖାଏମୁ। ଯେତେ ଭୋକ ଅଛି ନାଇଁ ଖାଇଲେ ସିଆଡ଼େ ଫେର୍ ଲେଟ୍ ହେଇଯାଏସି। ଖାନା ବି ଲେଟ୍ ହେଲେ ସେ ଶୋଇବାରଟା ବି ଲେଟ୍, ସବୁ ଲେଟ୍। ତ ଚલો ଖାଇଦେମା, ଯେତେ ଯେତେ ଭୋକ ଅଛି ଖାଇମା ଚલો। ହଁ, ଜୋର ସେ ଘଣ୍ଟୁଥିଲେ କି ବୁଇ? ବାପା ଘଣ୍ଟୁଥିଲେ କି ନି?
କେତେ ଜୋର ସେ କଥା? ହେନ୍ତା?
ହେନ୍ତା ଘଣ୍ଟି ତ ତୁମେ ଚେତି କରି ତମେ ଜାଣି ଘଣ୍ଟିବ, ଆଉ ମୁଇଁ ଏନ୍ତା ଘଣ୍ଟୁଥିଲି କଣ ହେବା କେଁ? ତମେ ତ ଘଣ୍ଟୁଥିଲ ବୋଲେ ଶୋଇଥିଲ।
ଶୋଇଥିଲି ତ, ଆମେ ଶୋଇବିନି କେଁ?
ଆଉ ଘଣ୍ଟିବା ସାଙ୍ଗେ ଘଣ୍ଟି।
କେନ୍ତା ଘଣ୍ଟୁସନ୍ ତ ଲୋକ ତ।
ହଁ, ଆଉ ଯେନେ ଜହ ମୋଟା ଥିସନ୍ ଜହ ଘଣ୍ଟିଥିଲେ ବି ତାଙ୍କର କେତେ କେତେ ଜୋର ଘଣ୍ଟିଲି ବୋଲେ ସେ ବୁଇକେ ପଚରଉଛନ୍। ଘଣ୍ଟୁଥିଲ ବୋଇଲେ। ଏଛିନି ଡ୍ରଇଂ ନାଇଁ ବାହାର, ଚଲ। ଡ୍ରଇଂଟା ବାହାର କରବା ନାଇନ।
ନା, ଆମେ କରୁନୁ।
କେତେବେଳେ ଖାଇବ? ଚଲ ଆମେ ଖାଇବା, ଚଲ। ଏମାନଙ୍କୁ ପଛେ ଖାଇବ, ଖୁଆମା। ଚଲ, ଆମେ ଦୁଇଜଣ ଖାଇଦେମା, ଚଲ। ପଛେ ଲେଟ୍ ଖାଇବା ଦେହ ଖରାପ, ଜହ ଲେଟ୍ ଖାଇବା। ଚଲ। ଆମେ ଖାଇସାରିଲେ ତମେ ଖାଇବ? ହେଁ? ଆମେ ଖାଇସାରିଲେ ତମେ ଖାଇବ କେଁ? ଚଲ। ପିଆଜ କାଟିଥିଲି, କମ୍ ହବ ବୋଲି କାଟିଛ?
ତ କାଟିଦେଲୁ?
ହଁ। ମୁଇଁ କମ୍ ହବ ବୋଲି କାଟିଛ କେଁ ବୋଲଛି। ଚିକେନ୍ ଗୁଟେ ବାଢ଼ି ଦେମା। ନାଇଁ? ମସ୍ତ ହେଇଛି। ଇ ଭିଡ଼ିଓଟା ଆକ୍ଚୁଆଲି ମୁଇଁ ଆମର୍ ଘରକେ ଯାଇଥିଲୁ କି ଛୁଆମାନଙ୍କର ଏକ୍ଜାମ୍ ଚାଲୁଥିଲା ଯେନ୍, ତ ତାର୍ ଆଗରୁ ନୁ ମୁଇଁ ଏଇଟା ସୁଟିଂ କରିଥିଲି। ବାକି ଏଡ଼ିଟିଂ କରବାକେ ଟିକେ ଟାଇମ୍ ଲାଗୁଥିଲା ମତେ, ସବୁ ଜିନିଷ୍ ଏକ୍ଜାମ୍ ଚାଲୁଥିଲା ଛୁଆମାନଙ୍କର, ତ ଯେନ୍ଟା ବେଶୀ ଏଡ଼ିଟିଂ କରବାକେ ନାଇଁ ପଡ଼େ ସେଟା ଟିକେ ମୁଇଁ ଅପଲୋଡ଼ କରିଦେଇଥିଲି। ଆଉ ଏଇଟା ଟିକେ ପରେ ଅପଲୋଡ଼ କରିଛେଁ, ହେଥିର୍ଲାଗି ମୁଇଁ ଏଥିରେ କହିଦେଇଛେଁ କି ଘରକେ ନୁହେଁ ଯାଏ ବୋଲି, ବାକି ଯାଇକରି ଦିନେ ରହିକରି ଆସିଛେଁ। ତାପରେ ଛୁଟି, ଏଇଟା ଏକ୍ଜାମ୍ ସରିଲା ପରେ ଛୁଟି ହେବା, ତ ତାପରେ ଆମେ ଫେରି ଯିମୁ। ତ ଫେରି ମୁଇଁ ଘରକେ ଗଲେ ଫେରି ଆପଣମାନଙ୍କୁ ବହୁତ ବଢ଼ିଆ ବଢ଼ିଆ ବ୍ଲଗ୍ ମାନେ ଦେମି। ତ ଆପଣମାନେ ଯେନ୍ମାନେ ବି ମୋ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରନ୍, ଯାଉନ୍ ଜଲ୍ଦି ଜଲ୍ଦି ଟିକେ ସବସ୍କ୍ରାଇବ୍ କରିଦେବେ, ଭଲ୍ ଲାଗିଲେ ଲାଇକ୍ କରିବେ ଆଉ କମେଣ୍ଟ କରିବେ। ରାବଡ଼ିଟା ଦେଖୁନ୍ ପୁରା ମସ୍ତ ହେଇଛେ ପୁରା। ଆଉ ଟିକେ ଏଇଟା ଥିଲେ ବି ସେନ୍ତା ହେଇଥିତା, କଲାକାଣ୍ଡ ଟାଇପ୍ର ହେଇଯାଇଛି। କଲାକାଣ୍ଡ ଟାଇପ୍ର ହେଇଯାଇଛି, ବେଶୀ ଟିକେ ଅଣ୍ଟିଗଲା।
ଖାଇ ସାରିଲୁ। ଏଇଟା ଏଛିନି ରାବଡ଼ିକେ ଟିକେ ଫ୍ରିଜ୍ ରଖିଛେଁ, ଉଠଲା ପରେ ଟିକେ ଟେଷ୍ଟ କରି ଦେଖମା କେନ୍ତା ଲାଗୁଛେ ଯେ। ବାକି ଟିକେ ଗୋରସଟା ଟିକେ ବେଶୀ ଅଣ୍ଟିଗଲା। ମୁଇଁ ଇଆଡ଼େ ବସେଇଦେଲି, ଇଆଡ଼େ ଛୁଆମାନଙ୍କୁ ପଚରାଲି, ଏଇଟା ଟିକେ ଅଣ୍ଟିଗଲା। ଆଉ ଇଆଡ଼େ ଦେଖୁନ୍, ଏମାନେ ଖାଇ ଖୁଆ ସାରିଲେ ଆଉ 4 ବଜିଲାନ, ଏଛିନି ଶୁନ୍ ହୁଏ। ଆଉ ଚାଲ ସେମାନେ ତାର ବାପା ଡାକୁଛନ୍, ମାନେ ସେମାନେ ଦୁଇ ଜଣ ଇଆଡ଼େ ବଇ ଲୁକୁଛି, ସେମାନେ ଡ୍ରଇଂ ବାହାର କରୁଛନ୍, ଦୁଇ ଜଣ କଲରିଂ କରୁଛନ୍। ଏଇଟା କାଁ ଲୁକୁଛୁ? ଲୁକୁଛନ୍। ଏখানে ଶୋନ୍ ନୁହେଁ, ଆଉ କେତେବେଲେ ଶୋଇବେ, କେତେବେଲେ ଉଠବେ। ଆଉ ସିଆଡ଼ୁ ରାତି ଏତ୍କେ ଯଦି ଇଆଡ଼ୁ ଲେଟ୍ ତକ୍ ଶୋଇବେ ଆଉ ସିଆଡ଼ୁ ଲେଟ୍ରେ ଉଠବେ, ରାତି ଲେଟ୍ ଝୁମରା ନାଇଁ ଲାଗି ବେଲେ ଏତ୍କେ ଆମକୁ ଗରମ ଲାଗୁଛେ, ପଙ୍ଖା ଚଲ, ଏଇଟା କର। ନା ବୋ, ରାତି ଫ୍ୟାନ୍ ଚଲ ବଲ ବାବୁ, ଗରମ ଲାଗୁଛେ, ଫ୍ୟାନ୍ ଚଲ ବଲବା। ଏତ୍କେ 12 ବଜେ ତକ୍ ଶୁଏନି ଯଦି ଫ୍ୟାନ୍ ନାଇଁ ଚଲାଲେ। ଯଦି ଝୁମରା ଲାଗୁଥିବା ସାଙ୍ଗେ ସାଙ୍ଗେ ଶୋଇପଡ଼ବା, ଝୁମରା ନାଇଁ ଲାଗଲା ଏନ୍ତା କରସି। ହଁ, ଲୁକେଇ ଯା ତୁଇ, ମୁଇଁ ଯାଏସିଁ ଶୋଇମି ଯେ। ଥା ତୁଇ।